ନୂତନ ୟୁଜିସି ନିୟମକୁ ଶୀଘ୍ର କାର୍ଯ୍ୟକାରୀ କରିବା ଦାବିରେ ସୋମବାର କୋରାପୁଟ ଜିଲ୍ଲାରେ ଅନୁସୂଚୀତ ଜାତି, ଅନୁସୂଚୀତ ଜନଜାତି, ଓବିସି ବର୍ଗର ହଜାର ହଜାର ଲୋକ ଏକତ୍ରିତ ହୋଇ ଆନ୍ଦୋଳନ କରିଥିଲେ। ସେମାନେ ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ସୋମବାର ପୂର୍ବାହ୍ନ ପ୍ରାୟ 11ଟା ସମୟରେ କୋରାପୁଟ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ସଂଗଠନର ସଦସ୍ୟମାନେ ବହୁ ସଂଖ୍ୟାରେ ଜମା ହୋଇଥିଲେ। ଉଚ୍ଚଶିକ୍ଷା ସଂସ୍ଥାନଗୁଡ଼ିକରେ ଘଟୁଥିବା ଜାତିଗତ ଭେଦଭାବ ଓ ନିର୍ଯାତନା ବିରୋଧରେ କଠୋର ଆଇନ ଲାଗୁ କରିବା ପାଇଁ ସେମାନେ ଦାବି ଉଠାଇଥିଲେ। ଆନ୍ଦୋଳନକାରୀଙ୍କ କହିବା ଅନୁସାରେ, 2012 ମସିହାରେ ପାରିତ ୟୁଜିସି ନିୟମରେ ଅନେକ ଦୁର୍ବଳତା ଥିବାରୁ ଉଚ୍ଚଶିକ୍ଷା ସଂସ୍ଥାମାନେ ଜାତିଗତ ଭେଦଭାବ ଏବଂ ନିର୍ଯାତନା ଘଟଣା ଅବ୍ୟାହତ ରହିଛି। ୟୁଜିସି ତଥ୍ୟ ଅନୁଯାୟୀ, ବିଗତ କିଛି ବର୍ଷରେ ଏପରି ଘଟଣାରେ 118% ବୃଦ୍ଧି ହୋଇଥିବା ମଧ୍ୟ ସେମାନେ ଉଲ୍ଲେଖ କରିଥିଲେ। ଏ ପରିସ୍ଥିତିକୁ ଦୃଷ୍ଟିରେ ରଖି ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ର ସରକାର 2026 ମସିହାରେ ନୂତନ ୟୁଜିସି ନିୟମ ପାରିତ କରିଥିବା କୁହାଯାଇଛି। ଏହି ନିୟମ ଅନୁଯାୟୀ ପ୍ରତ୍ୟେକ ଉଚ୍ଚଶିକ୍ଷା ସଂସ୍ଥାନରେ ସମାନ ସୁଯୋଗ କେନ୍ଦ୍ର ସ୍ଥାପନ କରାଯିବା ସହିତ ଭେଦଭାବ ଘଟଣାର ତଦନ୍ତ ପାଇଁ ବିଶେଷ କମିଟି ଗଠନ କରାଯିବ। ଏହା ସହିତ ଅନଲାଇନ୍ ଅଭିଯୋଗ ବ୍ୟବସ୍ଥା ରହିବ ଓ 24 ଘଣ୍ଟା ମଧ୍ୟରେ ଅଭିଯୋଗ ଗ୍ରହଣ କରାଯାଇ 15 ଦିନ ମଧ୍ୟରେ ତଦନ୍ତ ସମାପ୍ତ କରାଯିବାର ବ୍ୟବସ୍ଥା ରହିଛି। ଏ ନିୟମକୁ ଶୀଘ୍ର କାର୍ଯ୍ୟକାରୀ କରିବା ଦାବିରେ କୋରାପୁଟ ଜିଲ୍ଲାରେ ଏସ୍ସି, ଏସ୍ଟି, ଓବିସି ବର୍ଗର ଲୋକମାନେ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ବିଭିନ୍ନ କ୍ଷେତ୍ରରେ ସରକାର ଯେତେବେଳେ ଉପଲବ୍ଧି କଲେ, ଶିକ୍ଷା କ୍ଷେତ୍ରରେ ପୂର୍ବରୁ ୟୁଜିସି ଲାଗୁ ହୋଇସାରିଥିଲା। ST, SC, ଓବିସି ଆର ଉଚ୍ଚଶିକ୍ଷା ପାଇଁ ଯେଉଁ ରିଜର୍ଭେସନ୍ ଥିଲା, ତାକୁ ଫାଇଦା ନେଉଥିଲେ। ପରବର୍ତ୍ତୀ ସମୟରେ ସରକାର, କେନ୍ଦ୍ର ସରକାର ଆକୁ ଉପଲବ୍ଧି କଲେ, କୌଣସି ନା କୌଣସି କ୍ଷେତ୍ରରେ ଓବିସି ମଧ୍ୟ ପଛରେ ପଡ଼ିଛନ୍ତି। ତେଣୁ ଓବିସିକୁ ସାମିଲ କଲା ପରେ ଅନ୍ୟାନ୍ୟ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଏହାକୁ ବିରୋଧ କରି ସୁପ୍ରିମକୋର୍ଟରେ ଏହାକୁ ବିରୋଧ କରି ଷ୍ଟେ କରିଛନ୍ତି। ତେଣୁ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ୟୁଜିସି 2024 ନିୟମାବଳୀକୁ ଲାଗୁ କରିବା ପାଇଁ ଆମେ ଦାବି କରୁଛୁ, କାରଣ ଶିକ୍ଷା ହିଁ ଦେଶର ମେରୁଦଣ୍ଡ। ପ୍ରତ୍ୟେକ ବର୍ଗ ଶିକ୍ଷା କ୍ଷେତ୍ରରେ ଯଦି ଆଗକୁ ଆସିବେ, ନିଶ୍ଚିତ ଭାବରେ ଦେଶର ସୁଶାସନ ବ୍ୟବସ୍ଥାରେ ଜଡ଼ିତ ହେବେ ଏବଂ ଦେଶର ଶାସନ ବ୍ୟବସ୍ଥା ଗୋଟେ ସୁଦୃଢ଼ ସହିତ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାର ସୁଯୋଗ ସୃଷ୍ଟି ହେବ। ତେଣୁ ଆମେ ସରକାରଙ୍କ ନିବେଦନ କରୁଛୁ, କୋରାପୁଟ ଜିଲ୍ଲାର ST, SC, minority ଏବଂ ଓବିସି ସମନ୍ୱୟ କମିଟି ଆମେ ଜିଲ୍ଲାପାଳଙ୍କ ଜରିଆରେ ଦେଶର ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଏବଂ ଆମ ରାଜ୍ୟର ଗଭର୍ଣ୍ଣର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛୁ, ଏହାକୁ ତୁରନ୍ତ ଲାଗୁ କରନ୍ତୁ। ସରକାର ପୂର୍ବରୁ ନିଷ୍ପତ୍ତି ନେଇଯାଇଛନ୍ତି, ଏହାକୁ ଅନ୍ୟମାନେ ଷ୍ଟେ କରିଛନ୍ତି। ନିଶ୍ଚିତ ଭାବରେ ଏ ଷ୍ଟେ ଉଠାନ୍ତୁ ଏବଂ ଲାଗୁ କରନ୍ତୁ। ଯଦି ଏହାକୁ ଲାଗୁ ନ କରିବେ, ଏହା ଏକ ନୂଆ ଜିନିଷ ନାହିଁ, ଅତୀତରେ ହେଇସାରିଛି। ଓବିସି ଭାଇମାନଙ୍କୁ ଏଡ଼୍ କଲା ପରେ ଏମାନେ ବିରୋଧ କରୁଛନ୍ତି। ତେଣୁ ଓବିସି ଭାଇମାନେ ବି ଶିକ୍ଷା କ୍ଷେତ୍ରରେ ଆଗକୁ ଯାଆନ୍ତୁ, ଏହା ଆମର ଦାବି ରହିଛି।
ନମସ୍କାର। ଆପଣମାନେ ସମସ୍ତେ ଜାଣିଥିବେ, ଚଳିତ ବର୍ଷ 2026 ୟୁଜିସି ବିଲ୍କୁ ନେଇକି ଗୋଟେ କେନ୍ଦ୍ର ସରକାର ପାରିତ କରିଥିଲେ ପାର୍ଲାମେଣ୍ଟରେ। ତାହାକୁ ଏବେ ମାନ୍ୟବର ସୁପ୍ରିମକୋର୍ଟରେ ସ୍ଥଗିତ ରଖାହେଇଛି। ଆପଣମାନେ ଜାଣିଥିବେ, ବିଗତ ଦିନମାନଙ୍କରେ କିଛି ST, SC, ଓବିସି ପିଲାମାନେ କଲେଜ ସ୍ପେସିଆଲି ମାନେ ଯେଉଁ ପଢ଼ା ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ରହିଛି, ସେଥିରେ ବହୁତ ମାନସିକ ନିର୍ଯାତନା ହେଇକି ମାନେ ପ୍ରାଣ ହରାଇଛନ୍ତି, ଆତ୍ମହତ୍ୟାର ମାନେ ପଦକ୍ଷେପ ନେଇଛନ୍ତି। ସେଇଟାକୁ ଉଦ୍ଦେଶ୍ୟ ରଖିକି କେନ୍ଦ୍ର ସରକାର ମଧ୍ୟ ଏହାକୁ ପାରିତ କରିଥିଲେ। କିନ୍ତୁ କିଛି ମନୋବାଦୀ ଯୋଗୁଁ ମାନେ ମାନ୍ୟବର ସୁପ୍ରିମକୋର୍ଟ ସ୍ଥଗିତ ରଖିଛନ୍ତି। ତାହାକୁ କେମିତି ତୁରନ୍ତ ମାନେ ଲାଗୁ କରିବେ, ଯେଉଁ ଜାତି ଭେଦଭାବକରଣ ରହୁଛି, ଯେଉଁ ମାନସିକ ନିର୍ଯାତନା ହେଉଛନ୍ତି ପିଲାମାନେ, ସେଥିରୁ କେମିତି ବଞ୍ଚିତ ରହିବେ, ସେଇଟା ଉଦ୍ଦେଶ୍ୟ ରଖିକି ଆମେ ମହାମହିମ ରାଷ୍ଟ୍ରପତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜରିଆରେ, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦିଆଗଲା। ଓବିସି ସପକ୍ଷରେ ଯିବ ବୋଲି ଆମେ ମଧ୍ୟ ଆଶା କରୁଛୁ।
ଆଜି ସର୍ବଦଳୀୟ ଭାବରେ ଆମେ ୟୁଜିସି ବିଲ୍ର ସପକ୍ଷ 2026 ଯାହା ରହିଥିଲା, ତା ସପକ୍ଷରେ ଆଜି ଆମେ ମାନପତ୍ର ଦେଇଛୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଯେହେତୁ 2026 ୟୁଜିସି ବିଲ୍ରେ ST, SC, minority, ଓବିସି ସମସ୍ତଙ୍କୁ ସମ୍ପୃକ୍ତ କରିବା ପରେ ଯେଉଁ ମାନର କାର୍ଯ୍ୟକ୍ରମ ହେବାର ଥିଲା, ତାକୁ କୌଣସି ବ୍ୟକ୍ତି ଉଦ୍ଦେଶ୍ୟମୂଳକ ଭାବରେ ସୁପ୍ରିମକୋର୍ଟରେ ପୁଣି ଥରେ ତାକୁ ଷ୍ଟେ ପିଟିସନ୍ ପକାଇଛନ୍ତି। ତେଣୁ ଆମର ସମସ୍ତଙ୍କର ଦାବି ରହିଛି କିଭଳି ଭାବରେ ୟୁଜିସି ବିଲ୍ ଅତି ଶୀଘ୍ର କାର୍ଯ୍ୟକାରୀ କରାଯିବ। ଏ ଯେଉଁ ୟୁଜିସି ବିଲ୍ କାର୍ଯ୍ୟକାରୀ ହେବା ଦ୍ୱାରା ଯେଉଁ ଛାତ୍ରଛାତ୍ରୀମାନଙ୍କର ଗତ ଦିନମାନଙ୍କର ଦେଖିଥିବ, ଅନେକ ମାତ୍ରାରେ ବିଶ୍ୱବିଦ୍ୟାଳୟମାନଙ୍କରେ, ମହାବିଦ୍ୟାଳୟମାନଙ୍କରେ ଆତ୍ମହତ୍ୟା କରିବା, ବିଭିନ୍ନ ପ୍ରକାର ମାନସିକ ଚାପ, ବିଭିନ୍ନ ପ୍ରକାର ମାନସିକ ଯନ୍ତ୍ରଣା ସେମାନଙ୍କୁ ହେଉଥିଲା। ଏ ବିଲ୍ ଆସିବା ଦ୍ୱାରା ସେ କାର୍ଯ୍ୟାଳୟମାନଙ୍କର ହେଉ, ୟୁନିଭର୍ସିଟିମାନଙ୍କର ହେଉ, କଲେଜମାନଙ୍କର ହେଉ, କେଉଁଠି ନା କେଉଁଠି ସୁରକ୍ଷା ଆସିବ ଏଇ ବିଲ୍ରେ। ତେଣୁ ଏ ବିଲ୍କୁ କାହିଁକି କିଏ ଏଭଳିଆ ପରିସ୍ଥିତି ସୃଷ୍ଟି କରୁଛନ୍ତି ଆଉ କାହିଁକି ଏ ବିଲ୍ଟାକୁ ଲାଗୁ କରାନଯାଉଛି, ସେଥିପାଇଁ ଆମେ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ପତ୍ର ପ୍ରଦାନ କରୁଛୁ। ଯଦି ଆସନ୍ତା ଦିନରେ କାର୍ଯ୍ୟକାରୀ ନ ହୁଏ, ତାହେଲେ ଆଜି ଶହ ଶହ ସଂଖ୍ୟା ରାସ୍ତାରେ, ରାଜରାସ୍ତାରେ ସରକାର ଆଉ ଏ ଯେଉଁ ଏସସି, ଏସଟି, ଓବିସି, ମାଇନରିଟି ରହିଛି, ତାଙ୍କର ଲଢ଼େଇ ହେବ।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।